ବାଲେଶ୍ୱର ଉପନିର୍ବାଚନ ପ୍ରସ୍ତୁତି ଜୋର୍ ଧରିଛି। ବାଲେଶ୍ୱରରେ 3 ଦିନ ଡେରା ପକାଇ ବିଜେଡିର ବାଲେଶ୍ୱର ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ପ୍ରତାପ ଜେନା ଜିଲ୍ଲାର ଦଳୀୟ ବିଧାୟକ ଓ କର୍ମକର୍ତ୍ତାଙ୍କୁ ଡାକି ମତାମତ ନେଇଛନ୍ତି। ଏହାସହ ବାଲେଶ୍ୱର ଜିଲ୍ଲା ବିଜେଡି ସଭାପତି ରବୀନ୍ଦ୍ର ଜେନାଙ୍କ ଦଳ ଛାଡ଼ିବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ସେପଟେ ବାଲେଶ୍ୱରରେ ବିଜେପି ଓ କଂଗ୍ରେସ ମଧ୍ୟ ସେମାନଙ୍କ ରଣନୀତି ତିଆରିରେ ଲାଗିଛନ୍ତି। କଂଗ୍ରେସ 6 ଜଣିଆ ପ୍ରାର୍ଥୀ ତାଲିକା ଏଆଇସିସିକୁ ପଠାଇଛି। ବିଜେପି ଦିବଙ୍ଗତ ବିଧାୟକ ମଦନମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତଙ୍କୁ ପ୍ରାର୍ଥୀ କରିବ ବୋଲି ଗ୍ରୀନ୍ ସିଗ୍ନାଲ ଦେଇସାରିଛି।
ବାଲେଶ୍ୱର ବିଧାନସଭା ଆସନ ପାଇଁ ବିଗ୍ ପ୍ଲାନ୍ରେ ବିଜେଡି। ବାଲେଶ୍ୱର ସଦର ବିଧାନସଭା ଉପନିର୍ବାଚନ ଆଗରୁ ବିଜେଡି କଷିଛି ଅଙ୍କ। ବାଲେଶ୍ୱର ସଦର ବିଧାନସଭା ନିର୍ବାଚନରେ ବିଜେଡିର ରଣନୀତି କ'ଣ ହେବ ସେ ନେଇ ଜିଲ୍ଲାର ନେତା, ବିଧାୟକ ଓ ପୂର୍ବତନ ବିଧାୟକଙ୍କ ସହ ଦଳର ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ପ୍ରତାପ ଜେନା ବିଚାର ବିମର୍ଶ କରିଛନ୍ତି। ସେ ଜିଲ୍ଲାରେ ଡେରା ପକାଇ ଅସନ୍ତୋଷ ଥିବା ନେତାଙ୍କୁ ମନାଇବା ପାଇଁ ବି ଉଦ୍ୟମ କରିଛନ୍ତି। କୁହାଯାଉଛି, ଦାୟିତ୍ୱ ବଣ୍ଟାକୁ ନେଇ ଦଳରେ କୁଆଡ଼େ ଥିଲା ଅସନ୍ତୋଷ। ଏହାକୁ ନେଇ ବାଲେଶ୍ୱର ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଦଳ ଛାଡ଼ିବେ ବୋଲି ବାଲେଶ୍ୱରଠୁ ଭୁବନେଶ୍ୱର ଯାଏଁ ଚର୍ଚ୍ଚା ଲାଗିଥିଲା। ରବୀନ୍ଦ୍ରଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ ଆଣିଥିଲେ ତାଙ୍କ ସମର୍ଥକ। କିନ୍ତୁ ନିଜେ ରବୀନ୍ଦ୍ର କହିଛନ୍ତି, ତାଙ୍କ ମନରେ ଅସନ୍ତୋଷ ନାହିଁ କି ସେ ଦଳ ଛାଡ଼ିବେନି। ସେପଟେ ଜିଲ୍ଲା ପର୍ଯ୍ୟବେକ୍ଷକ କହିଛନ୍ତି, ଦଳରେ ଏପର୍ଯ୍ୟନ୍ତ କାହାକୁ କିଛି ଦାୟିତ୍ୱ ମିଳିନି କି ଅସନ୍ତୋଷ ନାହିଁ। ଉପନିର୍ବାଚନ ପ୍ରାର୍ଥୀ ଚୟନ, ରଣକୌଶଳ ଓ କେଉଁ ନେତା କେଉଁ ଦାୟିତ୍ୱରେ ରହିବେ ତାହା ବିଜେଡି ସୁପ୍ରିମୋ ଚୂଡ଼ାନ୍ତ ନିଷ୍ପତ୍ତି ନେବେ।
ବାଲେଶ୍ୱର ଜିଲ୍ଲାର ସଭାପତି ଶ୍ରୀ ରବୀନ୍ଦ୍ର ଜେନା ଆପଣମାନଙ୍କୁ ବି କହିସାରିଛନ୍ତି, ସେ କୌଣସି ଅସନ୍ତୁଷ୍ଟ ନୁହେଁ। ସେ କିପରି ଭାବରେ ନିର୍ବାଚନ ପରିଚାଳନା କରାଯିବ ସେଥିପାଇଁ ସେ ଜିଲ୍ଲା ସଭାପତି ଭାବରେ ତାଙ୍କର ସମସ୍ତ ଦାୟିତ୍ୱ ତୁଲାଉଛନ୍ତି। କୌଣସି ପଦବୀ ବା ଦାୟିତ୍ୱ କାହାକୁ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। କେଉଁ ପୋଜିସନରେ କିଏ ରହିକି ନିର୍ବାଚନ ଲଢ଼ିବେ ଏ ସମସ୍ତ ବିଷୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ।
ଦଳୀୟ କାମ ଯେମିତି ଚାଲିବା କଥା ସୁରୁଖୁରୁରେ ଚାଲିଛି, ଏ କଥାରେ କୌଣସି ବାସ୍ତବତା ନାହିଁ।
ନା, ଆପଣ ପଦ ଛାଡ଼ିବେ ବୋଲି ଗୋଟେ ଚର୍ଚ୍ଚା ହେଉଛି ଦଳୀୟ ଜିଲ୍ଲା ସଭାପତି।
ନାଇଁ, ଏ କଥାରେ କୌଣସି ସତ୍ୟତା ନାହିଁ। ଦେଖନ୍ତୁ, ବିଭିନ୍ନ ପ୍ରକାର ଦାୟିତ୍ୱ ବଣ୍ଟନ ହେଇଛି। ଜୋନ୍ରେ ଚାରିଟା ଜୋନ୍ରେ 4 ଜଣ ମାନ୍ୟବର ବିଧାୟକ ଏବଂ ମନ୍ତ୍ରୀ ମହୋଦୟକୁ ଦିଆହେଇଛି।
ବାଲେଶ୍ୱର ଉପନିର୍ବାଚନ ପ୍ରସ୍ତୁତି ଲାଗି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ ଏକ ଟିମ୍ ଗଢ଼ିଛି। ଏହି ଟିମ୍ ବାଲେଶ୍ୱର ସଦର ବିଧାନସଭା ଉପନିର୍ବାଚନ ଲାଗି 6 ଜଣ ପ୍ରାର୍ଥୀଙ୍କ ନାଁ ଏଆଇସିସିକୁ ପଠାଇଛି। 6 ଜଣଙ୍କ ଭିତରୁ କିଏ ପ୍ରାର୍ଥୀ ହେବ ତାହା ସିଇସି ନିଷ୍ପତ୍ତି ନେବେ। ପିସିସି ଦାୟିତ୍ୱରେ ଥିବା ନୂଆ ପର୍ଯ୍ୟବେକ୍ଷକ ଚେଲା କୁମାରଙ୍କ ଅନୁସାରେ ଦଳ ଏହି ଉପନିର୍ବାଚନ ଲଢ଼ିବାକୁ ରଣନୀତି କରୁଛି। ସେପଟେ ବାଲେଶ୍ୱର ବିଧାନସଭା ଆସନ ବିଜେପି ହାତରେ ଥିଲା। ଦଳର ଦିବଙ୍ଗତ ବିଧାୟକ ମଦନମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତଙ୍କୁ ଜିଲ୍ଲା ସଂଯୋଜକ ଭାବେ ଦାୟିତ୍ୱ ଦେଇ ଆଗକୁ ଛାଡ଼ିଛି ବିଜେପି। ପ୍ରାର୍ଥୀ କିଏ ହେବ ତାହା ସ୍ଥାନୀୟ ସ୍ତରରେ ଚୂଡ଼ାନ୍ତ ହୋଇସାରିଛି ଓ ବାଲେଶ୍ୱରରେ ବିଜେଡି ଅସନ୍ତୋଷରୁ ବିଜେପି ଫାଇଦା ନେବ ବୋଲି ଇସାରା ଦେଇଛି।
ବିଜେଡ଼ିର ତ ଗୃହଯୁଦ୍ଧ ଚାଲିଛି, ସେ ଚାଲିଥାଉ, ଆମର ସେଥିରେ କିଛି କହିବାର ନାହିଁ। କିନ୍ତୁ ଯଦି ସକାରାତ୍ମକ ଭାବରେ ଦେଖିବା, ଭାରତୀୟ ଜନତା ପାର୍ଟି ତାର ପୁରା ନିର୍ବାଚନର ନକ୍ସା, ନିର୍ବାଚନର ପ୍ରାର୍ଥୀତ୍ୱ ସବୁକିଛି ପ୍ରାୟତଃ ଏକ ଚୂଡ଼ାନ୍ତ ସ୍ଥିତିରେ ନେଇକି ପହଞ୍ଚାଇଛି ଏବଂ ଆମେ ନିର୍ବାଚନ ଲଢ଼ିବା ପାଇଁ ପୁରାପୁରି ଭାବରେ ପ୍ରସ୍ତୁତ ଅଛୁ। ଆସନ୍ତା।
କଂଗ୍ରେସ ଦଳ ଉପନିର୍ବାଚନ ପାଇଁ ପୁରା ପ୍ରସ୍ତୁତ। ବାଲେଶ୍ୱରରେ ଆମର ନବଜ୍ୟୋତି ପଟ୍ଟନାୟକ ପ୍ରାୟ ଫାଇନାଲ, ସୋନିଆ ଗାନ୍ଧୀଙ୍କ ଟେବୁଲକୁ ଚାଲିଗଲାଣି ମୋହର ମାରିବା ପାଇଁ। କୌଣସି ଅସୁବିଧା ନାହିଁ ବାଲେଶ୍ୱର ଲଢ଼ିବା ପାଇଁ, ତିର୍ତ୍ତୋଲରେ ଲଢ଼ିବା ପାଇଁ ଖୁବ୍ ଭଲ ହେବ।
ନଭେମ୍ବର 29 ସୁଦ୍ଧା ଉପନିର୍ବାଚନ ପ୍ରକ୍ରିୟା ଶେଷ ହେବ ବୋଲି ନିର୍ବାଚନ କମିଶନ ଘୋଷଣା କରିଛନ୍ତି। ତେଣୁ ସମୟ ପାଖେଇ ଆସୁଥିବାରୁ ଜିତାପଟ ଲାଗି ରଣନୀତି ଓ ଦଳୀୟ ପ୍ରାର୍ଥୀ ଚୟନରେ ଏବେ ସବୁ ଦଳ ଆରମ୍ଭ କରିଛନ୍ତି ଅଙ୍କ କଷା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱର ନାଥ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।